ନିଖୋଜ ହେବା ୫ ଦିନ ପରେ ବସ୍ତାରେ ବନ୍ଧା ହୋଇଥିବା ଏକ ମୃତଦେହ ଗଡ଼ିଶାଗଦା ଦୟାନଦୀ କୂଳରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗଦାଧର ନିଶଙ୍କ ଡେଲାଙ୍ଗରୁ ଆସି ଖୋର୍ଦ୍ଧାରେ ନିଖୋଜ ହୋଇଥିବା ବୋଲି ଜଣାପଡ଼ିଛି। ୩ ତାରିଖରୁ ଗଦାଧର ନିଖୋଜ ଥିବା ଅଭିଯୋଗ ହୋଇଥିଲା। ପୋଲିସ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଏକ ପରିତ୍ୟକ୍ତ ଖଣିରୁ ଗଦାଧରର ବାଇକ୍, ହେଲମେଟ୍, ଚପଲ ଏବଂ ବ୍ୟାଗ୍ ସବୁ ଉଦ୍ଧାର କରିଥିଲା। ମୃତଦେହରେ ବହୁ କ୍ଷତଚିହ୍ନ ରହିଛି। କେହି ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଛି ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଗଦାଧରଙ୍କ ମୋବାଇଲ ଫୋନରେ କଲ୍ ରେକର୍ଡ ତଦନ୍ତ କରି ଅନେକ ଲୋକଙ୍କୁ ଅଟକ ରଖିଛି। Bureau report, SM news.